ରାଜଧାନୀର ଏକ ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ ଆକାଶ ଏବଂ ଜଣେ ଲିଆସନ ଅଧିକାରୀ ଶୁଭମ ମହାନ୍ତିଙ୍କ ବିରୋଧରେ 1 କୋଟି 24 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଖାରବେଳନଗର ଥାନାରେ ଏ6 ଏଣ୍ଟରଟେନମେଣ୍ଟ ସଂସ୍ଥା ଆଣିଛି ଏଭଳି ଅଭିଯୋଗ। ସଂସ୍ଥାର ମୁଖ୍ୟଙ୍କର ଅଭିଯୋଗ ଅନୁସାରେ ଆକାଶ ଇନଷ୍ଟିଚ୍ୟୁଟ୍ ତାର ପ୍ରମୋସନ, ବିଜ୍ଞାପନ, ୱେବିନାରୀ ଆଦି କାମ ଶୁଭମ ମହାନ୍ତି ନାମକ ଲିଆସନ ଅଧିକାରୀ ମାଧ୍ୟମରେ ଦେଇଥିଲେ। ସବୁ କାମ ହେଲା, ମାତ୍ର ଗତବର୍ଷ କୋଭିଡ ସମୟରେ ବକେୟା ଅର୍ଥ ଦେବାର ତ ଦୂରର କଥା, ସିକ୍ୟୁରିଟି ମନି ମଧ୍ୟ ଫେରାଉ ନଥିବା ଏଣ୍ଟରଟେନମେଣ୍ଟ ସଂସ୍ଥା ଅଭିଯୋଗ କରିଛି। ସେପଟେ ଶିକ୍ଷାନୁଷ୍ଠାନର ସବୁ ଅର୍ଥ ଲିଆସନ ଅଧିକାରୀ ଭାବରେ କାମ କରୁଥିବା ଶୁଭମ ମହାନ୍ତିଙ୍କୁ ଦିଆଯାଇଥିବା କହୁଥିବା ବେଳେ ଶୁଭମ ମହାନ୍ତି ଏନେଇକି ଧରାଛୁଆଁ ଦେଉନଥିବା ସଂସ୍ଥା କହିଛି। ଶେଷରେ ଏ6 ଏଣ୍ଟରଟେନମେଣ୍ଟ ସଂସ୍ଥା ଶିକ୍ଷାନୁଷ୍ଠାନ ଏବଂ ଶୁଭମ ମହାନ୍ତିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଶିକ୍ଷାନୁଷ୍ଠାନ ଏବଂ ଶୁଭମ ମହାନ୍ତିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆକାଶ ଇନଷ୍ଟିଚ୍ୟୁଟ୍ ଆଉ ଶୁଭମ ମହାନ୍ତି ଦୁଇ ଜଣଙ୍କର ଇଏରେ ଅଛି। ସେଇଟା କୋଟିଏ 24 ଲକ୍ଷ ଟଙ୍କାର ଫ୍ରଡ଼୍ କେସ୍ ଗୋଟେ ମୁଁ ଦେବା ପାଇଁ ଆସିଛି। ଆକାଶ ପାଇଁ ଆମର ସେ ୱେବିନାର ତାଙ୍କର ହେଉଥିଲା, ଆପଣଙ୍କର ଆନିମେସନ୍ ହେଉଥିଲା, ତାଙ୍କର ଆଡ଼୍ ହେଉଥିଲା। ଶୁଭମ ମହାନ୍ତି ସେଠୁ କାମ ଆଣେ, କାମ ମୁଁ ଭେଣ୍ଡରମାନଙ୍କୁ ପଇସା ଦେଇ କାମ କରାଏ, ସିଏ ନେଇ କଣ୍ଟେଣ୍ଟ ଦିଏ, ବିଲ୍ ଦିଏ। ବିଲ୍ ଆଗରୁ ବି କେତେ ମୋ ପାଖକୁ RTGS ହେଇଛି, NEFT ବି ମୁଁ ପଇସା କିଛି ପାଇଛି, ଆକାଶରୁ ଡାଇରେକ୍ଟ ପାଇଛି। ଏଇ ଯେଉଁ ଦୁଇଠୁ ତିନିଟା ବିଲ୍ ମୁଁ ପାଇଲିନି, ତାପରେ ପ୍ଲସ୍ ମୋର ସିକ୍ୟୁରିଟି ଡିପୋଜିଟ୍ଟା ବି ମୁଁ ମାନେ ପାଉନି। ମୋତେ ଆକାଶ ଇନଷ୍ଟିଚ୍ୟୁଟ୍ ଆପଣ ସେ ଆକାଉଣ୍ଟ କୋଅପରେଟ୍ କଲେ ନାହିଁ, ସେଥିପାଇଁ ମୁଁ।